ନମସ୍କାର, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ଆମ ଧନ ତାର କୁଆଡ଼େ ଯାଇଥିଲ ଧନ? ଆଜି ହାଏ ହ୍ୟାଲୋ ନମସ୍କାର କହିଦେ।
ମୁଁ ଆଜି ଗୋଟେ କାଉଣ୍ଟ କରିବି।
ଆଉ ଏଠି ଆମେ ଅଲରେଡ଼ି ସକାଳୁ ଆରମ୍ଭ ହେଇଗଲାଣି ରୋଷେଇ ଆମର।
ମୁଁ କରିଥାନ୍ତୁ।
ଆଜି କ'ଣ କରିଥାନ୍ତି?
ମାଛ।
ଏଇ ବା ଏଇ କରୁଛି, ମୁଁ ଭାଜିବି।
ଏଇ ମାଛଟା ମୁଁ ଖାଇବି।
ଆଜି କାଲି ରାତିରୁ ପଖାଳ ହେଇଛି।
ମାମା।
ଓ।
ମୁଁ କଣ୍ଟା ଖୋଲିବୁନି ଆଠାରୁ ହାଇଟ ଯୋଉଟା ହେଇଟା ଖାଇବି।
ହଁ।
ବଡଟା।
ଆଜି ଚୁଲିରେ ରୋଷେଇ ହେଉଛି। ତ ଆଜି ଆସିବେ ଟିକେ ଭାଇ ହେରିକା।
କିଏ?
ଆଉ ତେଣୁକରି ତାଙ୍କ ପାଇଁ ସ୍ପେଶାଲ ପଖାଳ ଆଉ ଚିକେନ ପିଆଜ ଦେଇକି ଅଲରେଡ଼ି ଭଜା ସରିଲାଣି, ସେଟା ଆଉ ଦେଖେଇ ପାରିଲିନି ତରତର ଭିତରେ। ବର୍ତ୍ତମାନ ମାଛ ଛଣା ଚାଲିଛି ଏଠି। ଚୁଲିରେ ରୋଷେଇ ପୁରା ଶୁଖୁଆ ଫୁକୁଆ ଗୋଟେ ଦଳା ହବ। ଆଉ ସକାଳୁ ତ ମୁଁ ଗାଧେଇ ଗୁଧା ସାରିଲିଣି। ଆମ ଧନ ତାର ଟ୍ୟୁସନ ଯାଇଥିଲା, ଏଇନା ଆଇଲା। ନା। ଆଉ ଏ ଚାଲିଛି ଭଜା। ଗୋଟା ମାଛଟା ଆଣିଛନ୍ତି ମୋ ପାଇଁ, କହିଲେ ତୁ ଖାଇବୁ ଭାଜିକି। ଆଉ ଦେଖିଲା ବେଳକୁ ଧନ ଆମର କହୁଛନ୍ତି ଗୋଟା ମାଛଟା ସିଏ ଖାଇବେ।
ନା ନା, ମୁଁ ମୁଁ ଖାଇନି ଯେ ଏ ଯୋଉ ଗୁଣ୍ଡୁ ଭାଇ ଆସିବନି।
ଆଉ ନା, ଗୁଣ୍ଡୁ ଭାଇ ଆସିବନି। ଆଉ ଏଠି ମାଛ ଆମର
ଅନି ମାଉସୀ। ଅନି ମାଉସୀ ଆଉ ଲକ୍ଷ୍ମୀ ମାଉସୀ, ଅନି ମାଉସୀ, କୁଟୁ ମାଉସା ଆଉ।
ଆଉ ତ ଏଠି ମାଛଟା ଛଣା ଚାଲିଛି, ଦେଖିବା ଉଲଟେଇ ପାରିବା ନା। ମତେ ତ ମାଛ ଭଲ ଓ। ହଁ, ଏଇ ଅହର ଦେଖିଲା ମୋବାଇଲ ଆଉ। ହଁ, ତ ବିକିଦେନି, ତୋର ମୋବାଇଲ ତୁ ଆଉ ଧରିବା ଦରକାର ନାହିଁ। ଆଉ ତୁ ସେ ମୋବାଇଲ ଯେତେବେଳେ ଅହର ଧରୁଥିଲା, ତୁ କାହିଁ କିଛି କହିଲୁନି? ମୁଁ ସେଇ ଯାଏ ରାଗରେ ବିକିଦେନି। ସେ ଯୋଉ ଶ୍ୱଶୁର ଜେଜେ କତିରୁ ଯୋଉ ମାଡ ଲଗେଇକି ମୋବାଇଲ ଗୁଡା ଆଣିଥିଲା, ସେଗୁଡା ଦେଖୁନି ତାର। ସାଙ୍ଗମାନେ, ଧନ ମତେ ମାରୁଛି। ଆଉ ମା ତାର ଭିତରେ ବାପାଙ୍କ ନାଗି ସାଧା ରୋଷେଇ ତାର କଣ କରୁଛି। ଖରାଦିନ ହେଲାଣି, ପଖାଳ ଖାଇତେ ବହୁତ ଭଲ ଲାଗୁଛି। ମାନେ ଏଇଟା ବା ମତେ ମାଇଲାଣି ଆସିକି। ଆଉ ବିକିଦେନି ଗୋଟେ। ଆଉ ଧନ ତା ମୋବାଇଲ ଟା ବିକି ଦେଇଯାଇଛି। ଧନ ଏଇ ଅଙ୍କିତା ଅଛି, ଖେଳିବ ସାଙ୍ଗରେ। ମୋବାଇଲ ଟା ମୁଁ ନୁହେଁ, ଆଈ ବିକିଦେଲା। ଆଈ ବିକି ଦେଇଛି। ଆଉ ତ ସାଙ୍ଗମାନେ, ଚାଲନ୍ତୁ, ମାଛ ଫାଛ ମୁଁ ଟିକେ ଭାଜିଦିଏ। ତ ସେମାନେ ପୁଣି ଶୁଖୁଆ ଫୁକୁଆ ଟିକେ ପୋଡ଼ାପୋଡ଼ି କରିକି ତାକୁ ଟିକେ ରେଡ଼ି କରିବା। ମାଛ ଛେଚା ବି ହବ। ପଖାଳର ଯାହା ଯାହା ଫେଭରାଇଟ୍ ଆଇଟମ୍, ସେଇଟା ସବୁ ଟିକେ ଆରେଞ୍ଜ କରିବା। ଆଉ ଖିଆପିଆ ସରିଲା ପରେ ବି ଟିକେ ପୁଣି ଘଷିପୁରା ଯାଇତେ ପଡ଼ିବ। ଆଜି ଗୋଟେ ଆଣିବା, ବହୁତ ଦିନ ହେଲା ଭାବୁଥିଲି ଆଣିବି ବୋଲି, ଆଣିନି। ଚାଲନ୍ତୁ, ଗଲେ ସେଠି ଦେଖିବା କ'ଣ ଆଣିବା ବୋଲି ଗୋଟେ ସରପ୍ରାଇଜ୍ ଅଛି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଆଗକୁ ଯାହା ଯାହା ହେବ ନିହାତି ଭାବେ ତ ମୁଁ ଦେଖେଇବି। ଏବେ କାମ ଟିକେ ସାରିଦେବା। କୁଆଡ଼େ ଯିବା ପାଇଁ ବାହାରିଲା?
ସ୍କୁଟି ଆଣିବ।
ହୁଁ।
ସ୍କୁଟି ଆଣିବ, ସ୍କୁଟି ଆଣିବ।
ଏଟା କାର? ଧନରେ ଆସିବ, ଧନରେ ଆସିବ।
ହଁ, ଦିଅ ଦିଅ ଦିଅ, ପାଣି ଦିଅ। ହଁ, ଏଟା ପଳେଇବା ବାହାରିକି ବନ୍ଦ କରିଦେବି।
ମାମାକୁ ନେଇଯିବା, ତାପରେ ଯିବା।
ଧନ, କୁଆଡ଼େ ଯାଉଛୁ ଦେଖି କୁହ।
ଯାଇକି। ଚାଲନ୍ତୁ ଟିକେ ଯିବା ଘସିପୁରା, ସେଠୁ ଆଣିବା ଆମ ଧନର ଗୋଟେ ନୂଆ ସ୍କୁଟି। ଧନର ଆସିବ ନା କାହାର ଆସିବ?
ମୋର ଗୋଟେ ହଟ କାଟନ୍ତି ଯିବେ ମାମୁଁ ପୁରା 2 ଟଙ୍କା କାଟିକିନା।
ତ ଏବେ ଆମେ ବାହାରିକି ଯାଉଛୁ।
ବସିକି ଚାଲିଲେନି।
ବିଶାଳ ତାଙ୍କର ଡ୍ରାଇଭିଂ କରୁଛନ୍ତି ଏଠି।
ବାଇକ୍ ଭଳିଆ। ମୁଁ ବାଇକ୍ ଭଳିଆ ଗୋଟେ ଆଣିବୁ। ସେଇଟା ମୁଁ ବସିମି, ରିମୋଟ ଫିମୋଟ ନୁହେଁ, ମୁଁ ବସିମି, ବସିମି ଯାଇକି ମୁଁ ସବୁ କରିବି।
ଧନ ପିଇବ ନା ଆଖୁ ରସ ପିଇବନି? ଧନ, ତୁ ନାଚିବୁ?
ଏକ ଜଣ ଠିଆ ହେଲେ ଫଟୋ ଉଠେଇଦବା ଟିକେ। ଠିଆ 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 ହଉନୁ ମୁଁ।
ତ ସାଙ୍ଗମାନେ, ଆମେ ଟିକେ ଆସିଥିଲୁ ଅମାରଙ୍ଗ ଘାଟକୁ, ଆଉ ସେଠି ଅମାରଙ୍ଗ ଗାଁକୁ ସେଠି ଚାଲିଛି ତାଙ୍କର ଅଷ୍ଟପହରୀ। ଆଉ ସେଠୁ ବୁଲାବୁଲି କରିକି ଏବେ ଆସିକି ନଈ ପାଖରେ ପହଞ୍ଚିଛୁ, ଯୋଉଠି ଗାଡ଼ି ଫାଡ଼ି ଲୋଡ଼ ହେଉଛି। ଏଇଟା ତାଙ୍କ ଘାଟ। ଆସିଥିଲୁ ଧନ, ମୁଁ, ପୁଅ ଆଉ ବିଶାଳ ବାହାରିଥିଲେ ପରିସ୍ରା କରିବା ପାଇଁ ଏଠି। ପରିସ୍ରା କଲୁ?
ସାଇଜ ମାଇଜ ହଉଛି।
ସେତେବେଳେ ସେ ହାତରେ ଗୋଟେ କାଢିକି ଗୋଟେ ଦବ।
ତ ଗାଡ଼ି ଆସିଗଲେଣି ବାଲି ଲୋଡ ଫୋଡ ନବା ପାଇଁ। ସେତେବେଳେ ଆସିକି ରହୁଛନ୍ତି ଆଁ? ରାତି 9ଟା ପର୍ଯ୍ୟନ୍ତ।
ହେଇଯିବ।
ମୁଁ ଟିକେ ରିଲାଏନ୍ସ
କାଇଁ ନବାନି?
ଧନ।
200 ଟଙ୍କା ଗୋଟେ ପା। ଏଇଟା 5 କିଲୋ। ଆଜ୍ଞା, ଏଇଟା।
263 ଟଙ୍କା ପା। ଆଉ ଉପରେ 300 ଟଙ୍କା ଲେଖା ହେଇଛି।
ପଡ଼ିବ।
60 ଟଙ୍କା ଅଛି ଆଉ ପଡ଼ିବ ଏଠି 263 ଟଙ୍କା, 52 ଟଙ୍କା ଡିସକାଉଣ୍ଟ। ତାହେଲେ କିଲୋ କେତେ ଟଙ୍କା ଆଣୁଥିବ?
ସେ 50 ଟଙ୍କା ଭଳିଆ।
ସେଠୁ ଟିକେ ନେଇଯିବା କିଣାକୁଣି କରିକି ଜିନିଷ। ହୁଁ। କଣଟା ନବ?
କଣ ତ ଛାଡୁଛି।
ଧନର ଖାଲି ଆଇନା ଖାଲି ଏଟା ନେମି, ସେଟା ନେମି, ସେଟା ନେମି। ଥଣ୍ଡା ଫଣ୍ଡା ନୁହେଁ ଟୋଟାଲି। ଏଠି କିଛି ନାହିଁ ତାର। ଏଇ ଥଣ୍ଡା ନୁହେଁ, ପାଣି ବୋଟଲ ଅଛି ଘରେ, ଆ। ଖାଲି ମିଛ ମିଛରେ ଆସିକି ଏଟା ନେବି, ଏଟା ନେବି। ହଁ, ନେଇକି ଚାଲ ତାକୁ ପଦାକୁ। ଆମର କିଣାକୁଣି ସରିଗଲାଣି, ଏବେ ଟିକେ ବିଲ୍ କରିଦେବା। ବେଶୀ କିଛି ନେବାର ନଥିଲା, ଆଉ ଯିବା ଏବେ। ମୋର ଏଇ ଗାଡ଼ିଟା ଡେଲିଭରି ହେଲା, ଏଇଟା ନେଲେ। ଚାଲ।
ଟାଙ୍କି ଫୁଲ କରି ଆଣିବି।
ତମର ସରିଗଲାଣି? ତମ କତିରେ ସରିଯାଇଛି?
କୁଡୁ, ଏଇ ଅନା ଅନା। ସନ୍ତୋଷ ଭାଇ ଖାଉଛନ୍ତି ମଟନ, ସ୍ୱସ୍ତି ଖାଉଛି ଚିକେନ, ସାଧାରେ ଯାହା ଖାଉଛି। ଗୁଡୁ, କଣ ଖାଉଛୁ କି? ବାଇଗଣ ଆଣିନାହାନ୍ତି ନା?
ନା, ବାଇଗଣ କଣ? ତ ସାଙ୍ଗମାନେ, ଫାଇନାଲି ମୋ ଗାଡ଼ି ଆସିଯାଇଛି, ସ୍କୁଟି। ଆଉ ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଆଜି ପୂଜା ବି କରାହେଇଯାଇଛି। ଗାଡ଼ିଟା କଲର୍ଟା ଭଲ ଲାଗୁଛି କି ନାହିଁ, ନିହାତି ଏବେ କମେଣ୍ଟରେ କହିବେ। ନମ୍ବର ପ୍ଲେଟ୍ ଲାଗିନି, 8 ଦିନ ପରେ ଆସିବ ନମ୍ବର ପ୍ଲେଟ୍। ଆଉ କାଲି ଗାଡ଼ି ଆସିଲା ବେଳେ ଏଠି ବେଶୀ ଭିଡ଼ିଓ କରିନଥିଲି। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ରଖିବା, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।